ଇଆଡ଼େ ତ ବନ୍ୟା ହେଇଯାଇଛି। ଦେଖନ୍ତୁ ଆମର ନାଳ କେତେ ପାଣି ପୁରା ଫୁଲ୍। ସେପଟେ ବିଲ ବି ସବୁ ପୁରା ବୁଡ଼ିଗଲାଣି। ଆଉ ଆମେ ବର୍ତ୍ତମାନ ଯାଉଛୁ ଟିକେ ଦେଖିବା, ସେଠି ଆମର ଜଗନ୍ନାଥ ବାବୁ ସସ୍ମିତା ବର ସେଠି ଜାଲ ପକାଉଛନ୍ତି। ଆଉ ଆମର ଜହ୍ନି ବି ହେଲାଣି, ଜହ୍ନି ବି ହେଇଛି ସେଠି, ଅଳ୍ପ ଜହ୍ନି ହେଲା ଆଉ।
ଆଗରୁ ହେଇଛି। ବହୁତ ସୁନ୍ଦର ରାସ୍ତା।
ବଢ଼ିଆ ରାସ୍ତା। କ'ଣ ମାଛ ପଡୁଛି? ଆଉ ଖାଇବ କେତେବେଳେ? ଆସିକି 2ଟା ହେଲାଣି। କ'ଣ ଖାଇଲ? ହଁ। ହୁଁ, ଆଜି ଆଇଁଷ ହେଇନି? ଆଜି ଭାତ ଉଠିନଥିବ ଆଉ। ପୁଣି କ'ଣ ତାଙ୍କର ଦେହ ଭଲ ଥିଲା? ପୁଣି ଆଉ ଥରେ ହେଇଥିଲା ବା ଜର?
ମୁଁ ସେଇପଟକୁ ଯିବି ପା ଖୁଡ଼ି।
କେମିତି ଆସିବ?
ମୁଁ ଏପଟେ ପହଁରି ପଳେଇବି।
ପହଁରା ଜାଣିଛ?
ହଁ।
ଲୋ ମାଲୋ, ଏ ପାଣିରେ ପଶୁନି ମ, ପାଣି କ'ଣ କୁଆଡ଼ୁ ହେଇଥିବ।
ଗୋଟା ଖୁସି ମିଶା ଗୋଟା।
ମାଟିଆ ମାଟିଆ ପାଣି ଦେଖାଯାଉଛି ତ। ପଡ଼ିଲାଣି?
ଦୁଇଟା ତିନିଟା ଖେଳ ପକେଇବି।
ଓହୋ।
ପଡୁନାହାନ୍ତି। ଆମର ଆଉ ଟିକେ ପରେ ଆସିବ ପା। ନାଇଁ, ଆସିବ ଯୋଉ ମାନୁ ଆସିବ, ଆଉ ଘଣ୍ଟାଏ ପରେ, ଘଣ୍ଟେ ପରେ ଆସିବ।
ପୁଅ ଶୋଇଲା ପରେ?
ହଁ, ମୁଁ ଆସିବି ତା କଣ୍ଟିଆ ଯଦି ପଡ଼ିବେ।
ହଁ।
ସେଇଥିପାଇଁ।
କଣ୍ଟିଆଟା ଏତେ ଭଲ ଲାଗେ?
ବଢ଼ିଆ ଟେଷ୍ଟ।
କଣ୍ଟା ଏତେ ପାଣି ବାବା, ସେ ପାଣିକି ଦେଖିଲେ ଡର ଲାଗୁଛି, ବହୁତ ପାଣି।
ସିଏ ତ ସେଇଥିରେ କହୁଛନ୍ତି ମୁଁ ପହଁରିକି ପଳେଇ ଆସିବି।
ପହଁରିକି ଆସିବନି କୋଉଠି, ଦେହ ହାତ କୁଣ୍ଡେଇ କାଣ୍ଡେଇ ହବ ଆଉ।
କେତେ ପାଣି ସତରେ ହେଇଯାଇଛି।
ବହୁତ ପାଣି।
ଆମ ଘର ସେଠି।
ଏତେ ପାଣି ଆଉ କ'ଣ କରିବ? ମୋତେ ପାଣି ଦେଖିଲେ ଭାରି ଡର ଲାଗେ।
ପଡ଼ି
ଏତେ ସମୟ ପକେଇଲେ ବାଲି ସେପଟ ନା କ'ଣ ମ ବାଲି? ଏତେ ପାଣି ଆଉ।
ଯିବା।
ଏପଟେ ଗାଡ଼ି।
ପକେଇବା ପାଇଁ ଟିକେ ସୁବିଧା ହବ।
ଏପଟେ ସୁବିଧା କ'ଣ? ଏପଟେ ବେଶୀ ଖାଲୁଆ।
ଆଉ ଉପରେ ଠିଆ ହେଇ ସେପଟେ ପକେଇବା ପା।
ଓହୋ, ଏଇଠି ଉପରେ ଠିଆ ହେଇକି ଆରାମସେ ପଡ଼ିବ। ସେଠି ପାଣିରେ ବସୁଛନ୍ତି ନା। ଏଇ ଜାଗାଟା ତ କିନ୍ତୁ ବହୁତ ଖାଲ।
ବହୁତ ଓସାରିଆ ଆଉ।
କେତେ ପାଣି ହେଇଯାଇଛି।
ଯାଉନି, ମୁଁ ସେଇପଟକୁ ଯିବି। ପୋଲ ପଟେ ଆସିବନି କି?
ହଁ, ପୋଲ ପଟେ ଗାଡ଼ି ଯାଉଛି ପା। ଆରାମସେ ଗାଡ଼ି ଆଣିକି ଆସିବ। ସେପଟେ ପଛେ ଆସ, ପାଣିରେ ଜମା ପଶନି।
ସେ ଦେଖୁଛନ୍ତି।
ମୁଁ ବର୍ତ୍ତମାନ ଯିବି ଏବେ ସେପଟକୁ, ଆମର ଖୁଡ଼ିଙ୍କ ପାଖକୁ। ସେପଟେ ଖୁଡ଼ି ପକେଇବେ ଜାଲ, ଆପଣମାନେ ଦେଖିବେ।
ମତେ ବି ଆସିବ ପକେଇନି।
ଆଉ
ଏ ଧରିକି ଛାଟିଦବ।
ତାପରେ ସିଧା ମୁଡ଼ି ହେଇକି ଯାଇକି ପୋଖରୀରେ ବସିଥିବ ନା ନାଳରେ। ଦେଖିବା ତାଙ୍କର କେତେ ଆସୁଛି।
ନାଇଁ।
କିଛି ନାହିଁ।
କରୁଥିଲେ।
ଗୋଟେ କଣ୍ଟିଆ, ଗୋଟେ କରାଣ୍ଡି।
ଭଲ।
କ'ଣ?
ମୁଁ ସେପଟେ ଦେଖିବ, ବଡ଼ ମାଛ ଧରିବି ଦେଖିବା।
ମାଛ ମାରି ହେଲା ଦେଖ। କେମିତିଆ।
ଏମିତି ବେଳେ କଣ ହୁଏ ନା କାଳିଆ କାଳିଆ ହେଇକି?
ଏଇଟା ମାଛ ମାରି ହେଲା ବା। ସେଇଠି ଟାଣିବେ ଆସିକି।
ମୁଁ ନୀଳ ପକେଇ ପାରିବିନି ଏମିତି।
କଣ୍ଟା ପ୍ରବଳ ପ୍ରବଳ କଣ୍ଟା। ଜାଲ ଏଇଠି ରହିଲା।
ହଁ।
ପୁଅ ଶୋଇଛି?
ସ୍କୁଲ ଯାଇଛି।
ପୁଅ?
ପୁଅ ଘରେ।
ପୁଅ ସ୍କୁଲ ଯିବ? ହଁ, ଏଇଥର ଆସିଛନ୍ତି ବୋଧେ।
କିଛି ନାହିଁ ଖୁଡ଼ି, ପୁରା ବଢିଆ ଜିନିଷ ଆସିଛି, ନବ? ନିଅ ନିଅ ନିଅ।
ହେ।
ଖୁଡ଼ି, ନିଅ ନିଅ।
ଆମ ପୁଅ ଭଲ ପାଏ, ସୋନୁ ଭାରି ଭଲ ପାଏ କଙ୍କଡ଼ା।
ପୁରା କାଚ କଙ୍କଡ଼ା ବାବୁ।
କାମୁଡୁ ତ।
ତୁମର କଙ୍କଡ଼ା କିଏ ଖାଆନ୍ତି କି?
ନା। ଆଜି ଶ୍ରାବଣ ମାସ ଚାଲିଛି, ମୋର ଇଚ୍ଛା ନଥିଲା ଖାଇବା ପାଇଁ। ମୁଁ ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଖୁଡ଼ି ମୋତେ ଫୋନ୍ କଲେ, କହିଲେ ପୁଅ ଟିକେ ଆସେ, ମୋର ଟିକେ ମନ ହେଉଛି ମାଛ ଖାଇବାକୁ। ମୁଁ କହିଲି ହଉ ଆଉ।
ଇଏ ବାପା, ଶ୍ରାବଣ ମାସରେ
ଆମ
ବର୍ତ୍ତମାନ ଶ୍ରାବଣ ମାସରେ ବହୁତ ଲୋକ ଖାଉନାହାନ୍ତି, ପାଣି ଫାଣି ଇଏ ହୁଏ। ନୀଳ ଜିନିଷ।
ସେପଟରେ ସିଏ ପକଉଛନ୍ତି। ସେ କଣ?
ପୁଣି ପାଣି କରିଥିବ ଆଉ।
ପୁରା ଜାଲ କୋଉଠି ନେଇ ଆସୁଛି ଦେଖିଛ?
ଏଠି ପାଣିରେ ଯୋଉ କୂଅ।
ବହୁତ ପାଣି ହେଇଯାଇଛି।
ସେଥିରେ ଯୋଉ ବଡ଼ ମାଛ ବାଜିବେ, ସିଆଡ଼ୁ ପାଣିଟା ଯୋଉ ଟେକିକି ପଳେଇବେ ଭାଇ।
ସେ କୂଅ, ସେ ଯୋଉ ମାନେ କୂଅରେ ଟେକି ଦଉଛି।